ଭାଇ, କଣ ଖାଉଛ? ଛେନାପୋଡ଼ ଗୁଡ଼ା କିଏ ଖାଇଲା ଏଇଠି? ଛେନାପୋଡ଼ ଗୁଡ଼ା କିଏ ଖାଇଲା?
ତା ଭିତରେ ପାଣି ଟିକେ ନେଇଯାଅ।
ଭାଇ, କଣ ଖାଉଛ?
ପରୀକ୍ଷା କରାଯାଏ।
ହଁ।
ପରୀକ୍ଷାଟି ମୁଁ କରେ।
କଣ ଖାଉଛ?
ପରୀକ୍ଷାଟି ମୁଁ କରେ ଯେ ଠିକ ଅଛି କି ନାହିଁ, ଭାଗ ମାପ କଣ ଅଛି, ତାପରେ ଆମେ ସେ ଅନୁସାରେ।
ପରୀକ୍ଷା ଲୁଚେଇକି କରୁଥିଲ?
ନାଇଁ, ମତେ ଦେଇଥିଲେ, ମେନ୍ କୁକ୍ ଯେ ମତେ ଦେଇଥିଲେ।
ହଁ।
କେତେ କିଲୋ ଅଛି କହିଲୁ? 12 କିଲୋ।
କେମିତି ପକେଇବି ହେଲେ ଉଠିକି
କେତେ? 12 କିଲୋ, 12 କିଲୋ ତ, 12 କିଲୋ ତ।
ଚିଙ୍ଗୁଡ଼ିଟା ଭାଇ କରୁଥିବେ ଆଉ।
ଚିଙ୍ଗୁଡ଼ି।
ତାକୁ ଗୋଳେଇ ଦେ।
ଯୋଉ ଲଳିତାଇ, ଲଳିତାଇ।
କଣ କଣ ଆଇଟମ ଆଜି ହଉଛି?
ଅଦା ପକେଇବନି।
ଅସିତ ଭାଇ, କଣ କଣ ଆଇଟମ?
ଅଦା। ଅଦା।
ଅସିତ ଭାଇ, କଣ କଣ ଆଇଟମ ହଉଛି?
ପକେଇବନି। ହଁ।
କଣ କଣ ଆଇଟମ କହୁନ ଟିକେ।
ରହ ଟିକେ ଭାଇ, ଟିକେ ରହିଯା, ଟିକେ।
କଣ ହଉଛି ଶୁଣ, ମାଛ କାଲିଆଟେ ହଉଛି, ଆଉ ବଢି ରାଇଟେ ହଉଛି, ଡାଲମାଟେ ହଉଛି, ସରୁ ଚାଉଳ ଭାତଟେ ହଉଛି।
ଆଉ ଇଏ?
ଆଉ ଛେନା ପୋଡ଼ଟା ହଉଛି।
ନାଇଁ, ଏଇ ଯୋଉ କିସମିସଟା ହଉଛି?
ସେଇଟା ବି ହଉଛି। ଦେବ ପଛ ତ କହିବୁ, ଏପଟେ ଦେଖ।
ଏଠି ଦୁଇ ଜଣ ଅଛନ୍ତି, ଜଣେ ସତ ରୋଷେଇଆ ଆଉ ଜଣେ ମିଛ ରୋଷେଇଆ। ମିଛ ରୋଷେଇଆ ଆଜି ଠିଆ ହେଇଛନ୍ତି, ସତ ରୋଷେଇଆ ଆଜି ସତକୁ ସତ କାମ କରୁଛନ୍ତି।
ଛାଡ଼ିଦେ, ଗୋଳେଇ ଦେବୁ ତ ଦେବାଶିଷ।
ଫଟୋ ଉଠା ରୋଷେଇଆ ଜଣେ ଆଉ ଜଣେ ପ୍ରକୃତ ରୋଷେଇଆ ଜଣେ। ଜାଣିପାରୁଥିବେ ଆଉ କିଏ କ'ଣ, ମୁଁ କହିବିନି।
ଏତିକି ନା? ନାଇଁ, ଏତିକି ଗୋଳେଇବି। ଆଉ ଗୋଟେ ଜାଗାରେ ଦିଅନ୍ତୁ।
ଏ ହଳଦୀ ରହିଗଲାଣି, ମାଛ ମୁଣ୍ଡରେ ଅଧିକା ରହିଗଲା, ଦେଖୁନୁ କେତିକି ରହିଲା।
ତୁ ଶୁଣୁ, କାମ ଆଜି ହେଇପାରିବନି, ମୁଁ କହିଥିଲି ମନା ମନା।
ଆଉ ସେ କ'ଣ କେମିତି ଚାଲିଛି ଆୟୋଜନ?
ଡାଲମା ହଉଛି।
ଖାଲି ଡାଲମା, ଆଉ କ'ଣ କଣ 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 ହଉଛି? ଦି ଦି ଜଣ ଆଳୁ ଛଡ଼ା ଲାଗିଛ, ଦି ଦି ଜଣ ଆଳୁ ଛଡ଼ା ଲାଗିଛ। ଇଏ ଦୁଇ ଜଣ ଏଇଠି, ମାନେ ରସୁଣ ଛଡ଼ାରେ ବି ଦି ଜଣ।
ମାଛ ବି ରେଡି।
ସେ ପକେଇବ ତା ଇଏ କରିକି ୟୁଟ୍ୟୁବ ଚ୍ୟାନେଲ ଛାଡ଼ିବ।
ତୁ ଫେର ଏପଟକୁ ଆଇଲୁ।
ମୁଁ ପଳଉଥିଲି, ଖାଇବିନି।
କ'ଣ ଆଗ କାହିଁ ଖାଉଛ? ଆଗ କାହିଁ ଖାଉଛ? କାହିଁ ଖାଉଛ ଆଗ?
କ'ଣ ହେଇଯିବ?
ତମେ ଯୋଉ ହାତ ଦେଖଉନ କି ଏତେବେଳକୁ ଆସିକି?
କାହାକୁ କହିବୁ?
କଞ୍ଚା ରସୁଣ ଅଛି।
ଭାଇ, ବାରମ୍ବାର କ'ଣ ଯାଇ ସିଆଡ଼େ କରୁଛ?
ଆରେ, ଏଇଟା ଖାଇବା ପୂର୍ବରୁ ପରୀକ୍ଷା କରାଯାଏ।
ଭାଇ, କ'ଣ ଖାଉଛ? ହଁ।
ପରୀକ୍ଷାଟି ମୁଁ କରେ।
କଣ ଖାଉଛ?
ପରୀକ୍ଷାଟି ମୁଁ କରେ ଯେ ଠିକ ଅଛି କି ନାହିଁ, ଭାଗ ମାପ କଣ ଅଛି, ତାପରେ ଆମେ ସେ ଅନୁସାରେ।
ପରୀକ୍ଷା ଲୁଚେଇକି କରୁଥିଲ?
ନାଇଁ, ମତେ ଦେଇଥିଲେ, ମେନ୍ କୁକ୍ ଯେ ମତେ ଦେଇଥିଲେ।
ହଁ।
ପଚାର।
ମେନ୍ କୁ ଜମା ଦେଇନଥିବେ।
ପଚାର ମେନ୍ କୁକ୍।
ଜମା ଦେଇନଥିବେ।
ମାଛ ଗୁଡ଼ା ହେଇ ଠିକ ହେଇଛି ନା? ଲୁଣ ଠିକ ହେଲା ନା ତା ଦେହରେ?
ଏ ଛେନାପୋଡ଼ଟା କୋଉଠୁ ଆଣିଲ? ଆରେ ଭାଇ, ଛେନାପୋଡ଼ଟା କୋଉଠୁ ଆଣିଲ? ଛେନାପୋଡ଼ଟା କୋଉଠୁ ଆଣିଲ?
ପାହାଡ଼।
ସତରେ ପାହାଡ଼ ଛେନାପୋଡ଼? କଣ ଦେଲ ମ୍ୟାଡ଼ାମ ଟିକେ ଦେଇଦେବ।
ଜଲ୍ଦି ଯା, ଲେଟ୍ କରନି।
କେମିତି ଲାଗୁଛି କୁହନ୍ତୁ।
ଖାଇବା ହେଇଛି ଯେ, କିନ୍ତୁ ବିଭୁନ ମାଝି ଯୋଉଥିରେ ହାତ ମାରୁଛି ସବୁ ଖରାପ ହେଇଯାଏ।
ମ୍ୟାଡ଼ାମ, ଟିକେ ଡାଲମା ଦେ।
ଆଉଛି, ଆଉଛି, ଆଉଛି।
ସେଇଟା ହିଁ ଭଲ ଅଛି। ହଁ, ଖିଆ ହବ ଏଇଟା।
ଆଉ ଅଛି ଛେନାପୋଡ଼ ଏମିତି ତଳ।
ଭାଇ, କଣ ଖାଉଛ? ଛେନାପୋଡ଼ ଗୁଡ଼ା କିଏ ଖାଇଲା ଏଠି? ଭାଇ, ଛେନାପୋଡ଼ ଗୁଡ଼ା କିଏ ଖାଇଲା?
ତା ଭିତରେ ପାଣି ଟିକେ ନେଇଯାଅ।
ତମ ମିଳିଲା।
ସେଇ ଭଏସଟା ବଢିଆ ଥିଲା ଆଗରୁ।
ଆରେ, ଖାଇସାରିକି କଣ ଏତେ କଥା ହଉଛ? ଖାଇକି ଉଠୁନ।
ନାଇଁ ଭାଇ, ଟିକେ ଖାଇକି।
ଖାଇକି ଝଡଉଛ।
ଆଉ ଟିକେ ଖାଇକି ଗପ ଟିକେ ଚାଲିଛି ଆଉ।
ଏବଂ ଭୋଜି ଶେଷରେ ଛେନାପୋଡ଼ ମୁହଁ ମିଠା। ଏଠି ବି ସମସ୍ତେ ଖାଉଛନ୍ତି ଏଠି।